ନମସ୍କାର, ଶୁଭ ସନ୍ଧ୍ୟା ସହ ନିଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଓଏଜେ ଅନୁବନ୍ଧିତ ବିୟୁଜେ ସାମ୍ବାଦିକଙ୍କ ଉପସ୍ଥିତିରେ ଶ୍ରମିକ ଦିବସ ପାଳନ କରାଯାଇଛି। ସଭାପତି ଡମ୍ବୁରୁଧର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସାମ୍ବାଦିକଙ୍କ ସମସ୍ୟା, ନିର୍ଭୀକ ସତ୍ୟ ସମ୍ବାଦ ପ୍ରତି ଗୁରୁତ୍ୱ ଓ ସମନ୍ୱୟ ରକ୍ଷା ତଥା ସମାଜର ଅବହେଳିତ ଗୋଷ୍ଠୀ ପାଇଁ କାମ କରିବା ଭଳି ମତାମତ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।